ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ସକାଳୁ ସକାଳୁ ମୋର ଆଜି ଶାଗ ଭଜା ହେଉଛି, କାହିଁକିନା ଆମେ ବାହାରିଛୁ ପିକନିକ୍ ଯିବୁ। ତ ଫ୍ୟାମିଲି ପିକନିକ୍ ଆମର ଅଛି। କେଉଁଠିକି ଯିବୁ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏବେ ଶାଗ ଟିକେ ଭାଜିଦେବି, କାହିଁକିନା ଆଜି କାଲି ଯେହେତୁ ଶ୍ରାଦ୍ଧ ହେଇଥିଲା, ତ ଆଜି ଶାଗ ବାରିଆଡ଼େ ଦିଆହେବ, ପଖାଳ ଶାଗ। ତ ସେଥିପାଇଁ ମୁଁ ଶାଗ ଏବେ ଭାଜିଦେବି। ଚାଲନ୍ତୁ ଦେଖିବା, ପାଳଙ୍ଗ ଶାଗ ପିଆଜ ପକାଇ ଭାଜିଦେବି। ଲାଗି ଆମର ଭାତ ମାଛ ତରକାରୀ ହେବ। ତ ଚାଲନ୍ତୁ ବାପାଙ୍କ ଲାଗି ରୋଷେଇ କରିଦେଇ ଆମେ ବାହାରିବୁ ପିକନିକ୍। ବାପା ଆମ ଘରେ ଏକା ରହିବେ, ତ ଏତିକି ସେଥିଲାଗି ମାଛ ଭାଜିଲେ, ଆଉ ମାଛ ରହିଲା। ଏଇଠି ଦରକାର ଥିଲା ମୁଁ ଭାତ।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ପୁରା ରେଡ଼ି ହେଇଗଲାଣି ପିକନିକ୍ ଯିବ ବୋଲି। ତ ଏବେ ଏଇ ମାଛଟା ଭାଇଙ୍କ ପାଇଁ ରୋଷେଇ ହେବ। ଭାଇ ଟିକେ ଲେଟ୍ରେ ଯିବେ, ତ ଯାହା ବି ହେଲେ ଖାଇବେ ନା, ତାଙ୍କ ପାଇଁ ରୋଷେଇ ହେବ। ଏବେ ଦେଖନ୍ତୁ ଆମର ପ୍ରିପାରେସନ୍ ଚାଲିଲାଣି ସବୁ ଯିବା ପାଇଁ। ଦେଖନ୍ତୁ, ସବୁ ଆଣିକି ଗାଡ଼ିରେ ଲୋଡ଼୍ କରୁଛୁ। ତ କାହ୍ନା ଆଉ ଗୌରା ଏସବୁ ଲୋଡ଼୍ କରୁଛନ୍ତି। କରିସାରିଲା ପରେ ଗାଡ଼ି ଆମର ଛାଡ଼ିବ। ଏ ଗାଡ଼ିଟା ଗଲା ପରେ ସେକେଣ୍ଡ ଗାଡ଼ି ଯିବ, କାହିଁକିନା ସାମଲବାବୁ ଯାଇଛନ୍ତି ଚିକେନ୍ କାଟିବାକୁ, କାଟିକି ଏକାଥରେ ନେଇକି ଯିବୁ। ତ ଏବେ ବୋଉ ଦେଇ ହେରିଆ ଏ ଗାଡ଼ିରେ ଯେତିକି ଜାଗା ହେବା କଥା ସମସ୍ତେ ପଶି ପଳେଇଲେ, ଆମେ ପଛରେ ଯିବୁ।
ଗୋଟେ ଗାଡ଼ି ଅଲରେଡ଼ି ପଳେଇଲାଣି, ତ ଆମେ ଏବେ ସବୁ ବାହାରୁଛୁ, ଏବେ ଆମେ ଯିବୁ। ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯାଉଛୁ ପିକନିକ୍ କରିବାକୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବେଳୁ ଯିବା କହିକି ଆସିକିରି 7:30 ହେଲାଣି, ଏପର୍ଯ୍ୟନ୍ତ ପାଉନୁ। ଆମେ ବାହାରେ ଠିଆ ହେଇଛୁ। ଫାଇନାଲି ସାମଲବାବୁ ଆସି ପହଞ୍ଚିଲେ, ଏବେ ଗାଡ଼ି କଢ଼ା ଚାଲିଛି, ଆମେ ଏବେ ବାହାରିବୁ। ଚାଲନ୍ତୁ ଯିବା, ଆମେ କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ଲକିର ଦେଇର ଗଲେ, ତାପରେ ଷଣ୍ଢ ଛକରୁ ଚିକୁନୁ ଆଉ ବୋଉ ଚାଲିଲେ। ଦେଖନ୍ତୁ ଏବେ ଆମେ ଚାଲିଲୁ। ଦେଖନ୍ତୁ ଆମେ 8:30 ହେଲାଣି ଯାଉଛୁ, କେତେ କୁହୁଡ଼ି ଦେଖନ୍ତୁ, ପୁରା ଅନ୍ଧକାରମୟ କୁହୁଡ଼ି ହେଇଯାଇଛି। ଏବେ ଫାଇନାଲି ଆମେ ଆସି ଅଠରବାଙ୍କିରେ ପହଞ୍ଚି ଯାଇଛୁ। ତ ଅଠରବାଙ୍କିରୁ ଚାଲିଲୁ ଆମେ ନେହେରୁ ବଙ୍ଗଳା। ଚାଲନ୍ତୁ ଦେଖିବା ଆମ ଭୋଜି ଆଜି ନେହେରୁ ବଙ୍ଗଳାରେ ହେଉଛି, କ'ଣ କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ନେହେରୁ ବଙ୍ଗଳାରେ। ତ ଏଠି ଟିକେଟ୍ କାଟିଲେ ହିଁ ଆପଣମାନେ ଭିତରକୁ ଯାଇପାରିବେ। ଦେଖନ୍ତୁ ଏଠି ଆମେ ଟିକେଟ୍ କାଟି, ଆମ ଆଗ ଗାଡ଼ି ଟିକେଟ୍ କାଟି ଯାଇସାରିଛି, ତ ଆମର ଆଉ ଗୋଟେ ଗାଡ଼ିର ଟିକେଟ୍ କଟା ହେଉଛି। ଦେଖନ୍ତୁ 50 ଟଙ୍କା ଦେଇ ଗାଡ଼ି ଟିକେଟ୍ କରିବେ, ତାପରେ ଭିତରକୁ ଏଣ୍ଟ୍ରି କରିବେ। ତ ଆମର କାହ୍ନା ଆମର ଆଗ ଗାଡ଼ିର ଟିକେଟ୍ କରିଦେଇକି ଯାଇଛନ୍ତି। ତ ଆମେ ଏବେ ଚାଲିଲୁ ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସି ଆମ ଜାଗାରେ ପହଞ୍ଚି ଯାଇଛୁ। ତ ଆମେ ଆଗରୁ 3 ବର୍ଷ ହେଲାଣି ଯେଉଁଠି ଭୋଜି କରୁଥିଲୁ ସେଠି ଆମର ପିଣ୍ଡି ହେଇଯାଇଛି, ତ ଆମେ ଆଉ ସେଠି କରିପାରୁନୁ। ପେଣ୍ଡାଲରେ କଲେ ଆମକୁ ଭଲ ମଜା ଲାଗିବନି, ସେଥିଲାଗି ଆମେ ତଳେ କରିବୁ। ଦେଖନ୍ତୁ ବହୁତ ବଡ଼ ପ୍ଲେସ୍ରେ କରିବୁ, ତଳେ ହିଁ କରିବୁ ଭୋଜି। ଆମେ ଆସିଲା ବେଳକୁ କାହ୍ନା ତାଙ୍କ ରେଡ଼ି କରିଦେଇଛନ୍ତି ସବୁ। କାହ୍ନା ଆଉ ଗୌରା ମିଶି ପାଲ ଫାଲ ପକେଇ ପୁରା ରେଡ଼ି କରିଦେଇଛନ୍ତି। ଏବେ ଆମେ ଭୋଜି ଷ୍ଟାର୍ଟ କରିବା। ଦେଖିବା ଆଜି ଆମ ଭୋଜିରେ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା, ଭିଡ଼ିଓକୁ ସ୍କିପ୍ କରନ୍ତୁନି ଜମା। ଦେଖନ୍ତୁ ଭୋଜିରେ ଆମର କେତେ ଏନ୍ଜୟ ହେଉଛି, କେମିତି କେମିତି ସବୁ ଭୋଜି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସେଠି ପୋଷ୍ଟରଟା ଲାଗିଥିଲା, ତ ପସନ୍ଦ ହେଲାନି, ସେଥିଲାଗି ଆମେ ଆଣି ଆଗରେ ଲଗେଇଦେଲୁ ଚିକୁନର ମୋର। ଏବେ ପୋଷ୍ଟର ଲଗା ଚାଲିଛି। ତାପରେ ଆମେ କ'ଣ ସବୁ କରୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭିଡ଼ିଓଟି ଆଗକୁ, ବହୁତ ସୁନ୍ଦର ହେଇଛି ଭିଡ଼ିଓଟି, ମଜା ବି ହେଇଛି ବହୁତ। ଏବେ ଆମର ମାଛ ଆସିଯାଇଛି, ଦେଖନ୍ତୁ ଏ ମାଛ ସବୁ ଖିଆ ହେବ ଭଜା ହେଇକିରି, ସମସ୍ତେ ଖାଇବେ। 12 କେଜି ମାଛ ଆମର ଆସିଛି, ଡେମା ଖଙ୍ଗା ଆଉ ଗୋଟେ କ'ଣ ସେଇଟା କ'ଣ, ତାପରେ ଆମର କଣି ମାଛ। ଏଇଟା ହେଲା ଭାକୁର ଘାଣ୍ଟ ପାଇଁ। ଭାକୁର କେଜି 3 କିଲେ ନା 3.5 କିଲେ? 3.5 କେଜି।
ତ ଏବେ ଆମର ମଣ୍ଟୁଆ ଦେଖନ୍ତୁ ଚିଙ୍ଗୁଡ଼ି କଙ୍କଡ଼ା ଧୋଉଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ସାଙ୍ଗମାନେ।
କଙ୍କଡ଼ାଟା ଆଗେ ଦେଇଦିଅ ସେଠୁ। ହଁ, ପୁରା ଆଉ ସେ ପାଣି ଢାଳି ଦବ।
ଏବେ ଢାଳିବ, ଚିଙ୍ଗୁଡ଼ି ପଳେଇବ।
ଆଉ କଣ?
ଢାଳିଲୁ ଆଗେ, ସେ ଅଳିଆ ପାଣି।
ଚିଙ୍ଗୁଡ଼ି ଡେଇଁ ପଳେଇବ। ଡରେଇବା, ସେ ଯିବ ପଚାରିବ ମାମୁଁ।
ହଁ, ମାମୁଁ।
ଚୋପାରେ ମସଲା ଲାଗିବ ନା କଣ ପକୋଡ଼ା ହେଲେ?
ଛଡ଼େଇ ଦେବା କି ସେଇଠି?
ସେ ସେଇଠି ଛଡ଼େଇବ, ମାମୁଁ ଛଡ଼େଇବ। ଲାଞ୍ଜଟା ଖାଲି ରହିବ, ଆଉ ସବୁ ଛଡ଼ା ହବ। ଆଉ
କଙ୍କଡ଼ା ବହୁତ ହେଇଛି, ମାଛ ବି ବହୁତ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମାଛ ଏବେ ଲୁଣ ହଳଦୀ ଗୋଳା ହେଇ ପୁରା ରେଡ଼ି ହେଇଯାଇଛି। ତ ଏବେ ସାମଲାବୁ ଆଉ ବଳିଆ ମିଶିକିରି ଚିଙ୍ଗୁଡ଼ି ଛଡ଼ଉଛନ୍ତି, କାହିଁକିନା ପକୋଡ଼ା ହେବ ଚିଙ୍ଗୁଡ଼ି। ତ ଦେଖନ୍ତୁ, ଚିଙ୍ଗୁଡ଼ି 5 କେଜି ଆସିଥିଲା। ତ ଦେଖନ୍ତୁ, ଆମର ଏବେ ଛଡ଼ା ଚାଲିଛି। ସାମଲାବୁ ଯା ଛଡ଼େଇ ପୁରା ସବୁ କ୍ଲିନ୍ କରିଦେବେ। ତ ଏପଟେ ବୋଉ ହେରିକା ତାଙ୍କର ସବୁ ବସିଛନ୍ତି, କୁରକୁରି ଚକୋଲେଟ୍ ସବୁ ଖାଉଛନ୍ତି। ନିରୁଦି ଆଉ ସହିପାଇଲେନି, ତ ସିଏ ବି ବସି ଛଡ଼େଇଲେ। କେତେ ଆଉ ଭାଇ କଷ୍ଟ କରିବ, ସେଥିଲାଗି ସିଏ ବି ବସି ପଡ଼ିଲେ କାମରେ। ମଣ୍ଟୁଆ ବି ଛଡ଼ା ଚଲେଇଛନ୍ତି। ଦେଖନ୍ତୁ, ଏବେ ବୋଉ ହେରିକା ତାଙ୍କର ମାଛ ଭଜା ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ମୁଁ ବୋଉଙ୍କ ଲାଗି ଗରମ ଭାତ ଟିକେ ରାନ୍ଧିକି ନେଇ ଆସିଥିଲି। ବୋଉ ଆମର ଭାତ ଖାଇବାକୁ ଟିକେ ପସନ୍ଦ କରନ୍ତି, ତ ସେଥିପାଇଁ ଭାତ ନେଇ ଆସିଥିଲି। ଏମାନଙ୍କ ପାଇଁ ପଖାଳ ନେଇ ଆସିଥିଲି। କାଲି ଆମର ଶ୍ରାଦ୍ଧ ହେଇଥିଲା, ତ ଭାତ ବଳିଥିଲା। ଏମାନଙ୍କ ଲାଗି ପଖାଳ ନେଇ ଆସିଥିଲି। ଏମାନେ ପଖାଳ ଭାତ ମାଛ ଭଜା ଖାଉଛନ୍ତି। ସମସ୍ତେ ଏନ୍ଜୟ କରୁଛନ୍ତି, ପୁରା ଫୁଲି ଏନ୍ଜୟ। ଦେଖନ୍ତୁ ସାଙ୍ଗମାନେ, ପୁରା ଏବେ ଚିଙ୍ଗୁଡ଼ି ପୁରା ରେଡ଼ି ହେଇ ବାହାରିଗଲା। ଏବେ ଦିଆ ହେଇଗଲା ରସୁଣ ଅଦା। ସାମଲାବୁ ଏବେ ତାକୁ ଗୋଳାଗୋଳି କରିବେ। ଦେଖନ୍ତୁ, ସାମଲାବୁଙ୍କର ଏଇ ଦାୟିତ୍ୱଟା, ଗୋଳାଗୋଳି ଦାୟିତ୍ୱଟା। ମସଲା ଗ୍ରାଇଣ୍ଡିଙ୍ଗ ତ ମୁଁ କାଲି ଦେଖେଇଛି। ଆମମାନେ ରାତିରେ କାଲି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲୁ, ନେଇ ଆସିଛୁ। ଏବେ ସବୁ ପ୍ରକାରର ଗୁଣ୍ଡ ଦେଇଦେଇଛି। ତ କାହ୍ନା ଆମର ଅଣ୍ଡା ପଡ଼ିଲେ ଖାଇବେନି, ଯେହେତୁ ପକୋଡ଼ା ହେଉଛି ତ ତା ଦେହରେ ଅଣ୍ଡା ଟିକେ ପଡ଼ିବ, ସେଥିଲାଗି ଆମେ କାହ୍ନାଙ୍କ ପାଇଁ ଅଲଗା ଆଗେ କାଢ଼ିଦେଲୁ। ତାପରେ ଆମର ଚାଲିଲା ଗୋଳାଗୋଳି, ଫେଣ୍ଟା ଫେଣ୍ଟି। ଦେଖନ୍ତୁ,
ମତେ ଦିଅ, ସେ ଜଟା ମତେ ଦେଇଦିଅ।
ଏବେ ଜଗାର ଚିକୁନର ଆସି ତାଙ୍କ ଦେହ ବସି ଯାଇଛନ୍ତି, ମାଛ ଭଜା ଭାତ ଖାଉଛନ୍ତି। ଦେଖନ୍ତୁ, ସେମାନେ ବି ଗରମ ଭାତ ଦୁଇଟା ଖାଇଦେଲେ।
ହଁ, ଦେଇଦଉନି।
ଏବେ ମୋର ଗୋଳାଗୋଳି ସାମଲାବୁଙ୍କୁ ଦେଇଦେଇଛି ସବୁ। ସାମଲାବୁ ତାଙ୍କର ଗୋଳାଗୋଳି କରୁଛନ୍ତି। ମୁଁ ତ ଆଗରୁ କହିଛି, ସାମଲାବୁ ତାଙ୍କର ଗୋଳାଗୋଳିରେ ମାଷ୍ଟର। ଚିକେନ୍ ପକୋଡ଼ା ବି ସିଏ ଗୋଳଉଥିଲେ, ଦେଖିଥିବେ ଆପଣମାନେ। ଦେଖନ୍ତୁ, ଏବେ ଆମେ ବସିଗଲୁ। ଆମର ଭାତ ଖାଇବାର ନାହିଁ, ଆମର ଡାଇରେକ୍ଟ ମାଛ ଭଜା ଖାଲି ଖାଇବୁ। ଦେଇ ତାର ଭାତ ଖାଉଛି ପଖାଳ। ଦେଖନ୍ତୁ ସାଙ୍ଗମାନେ, ଆମେ ମାଛ ଭଜା କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ତ ଏବେ ଭାଇ ଏରିଆ ସବୁ ବସିଯାଇଛୁ। ଚିକେନ୍ ଏବେ ଚିଙ୍ଗୁଡ଼ି ପକୋଡ଼ା ଆସିଗଲା, ତ ଚିଙ୍ଗୁଡ଼ି ଏବେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମାଛ ଖିଆ ସରିଛି, ଏବେ ଚିଙ୍ଗୁଡ଼ି ଷ୍ଟାର୍ଟ ହେଲା। ତ ଏମିତି ବସିବାର ଅଛି, ତାପରକୁ ତାପରକୁ ଆଇଟମ୍ ଆସିବ, ଖାଇବୁ ଆମେ। ଦେଖନ୍ତୁ, ଏଇଟା ଆମ ଫ୍ୟାମିଲିର ଏନ୍ଜୟମେଣ୍ଟ ପାର୍ଟି। ଆପଣମାନେ ବି ଫ୍ୟାମିଲି ସହିତ ଏମିତି ଭୋଜି କରୁଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ବି କରିନାହାନ୍ତି, ଆମ ନେହେରୁ ବଙ୍ଗଳା ଥରେ ଆସି ଭୋଜି କରିକି ଯାଆନ୍ତୁ।
ସବୁ ଟେଷ୍ଟ। ବୁଲେଇ କହ ମାଛ, ବୁଲେଇ ମାଛ କଥା କହ।
ସବୁଆଡ଼େ ଖାଲି ମ୍ୟୁଜିକ୍ ହିଁ ମ୍ୟୁଜିକ୍ ପୁରା। ଆଉ ସମସ୍ତେ ମ୍ୟୁଜିକ୍ ବଜେଇ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆମର ବି ଆଗକୁ ଅଛି ଏଣ୍ଟରଟେନମେଣ୍ଟ, ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ ଆପଣମାନେ। ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ମିଶିକି ଖାଉଛୁ। ଏବେ ବୁଲୁ ଭାଇ ସମସ୍ତଙ୍କୁ ଦେଇ ଦେଉଛନ୍ତି। ତାଙ୍କ ଖିଆ ସରିଗଲାଣି, ଏବେ ସିଏ ସମସ୍ତଙ୍କୁ ଦେଉଛନ୍ତି, ସମସ୍ତେ ବସି ଖାଉଛନ୍ତି। ଏବେ ମୋ ପୁଅ ଆସି ଖାଉଛି ଚିଙ୍ଗୁଡ଼ି ପକୋଡ଼ା।
ଏବେ ଭାଇ ଆମର ଆସିଗଲେ, ଭାଇ ଆମର ଆସିଗଲେ। ଦେଖନ୍ତୁ, ଭାଇ ଆସିଲା ବେଳେ ଡଙ୍ଗା ଆଣିକି ଆସିଛନ୍ତି। ତାଙ୍କ ଗୋଡ଼ରେ ଗୋଟେ କଣ୍ଟା ଫୁଟି ଯାଇଛି, ତ ମୋତେ ଡାକିଲେ। ମୁଁ ଏବେ ଯାଉଛି, କଣ୍ଟା ଟିକେ କାଢ଼ିଦେଉଛି। ଦେଖନ୍ତୁ, ତାଙ୍କ ଗୋଡ଼ରୁ। ବୋଉ ଆମର ପୁରା ଶୋଇପଡ଼ିଲାଣି ସେଠି। କଣ୍ଟା କାଢ଼ି ବି ପାରିଲେନି। ମୁଁ ଖଣ୍ଡେ ଆସିଲା, ଆଉ ଖଣ୍ଡେ ରହିଗଲା ଭିତରେ, ବାହାରିଲାନି। ତ ନିରୁ ଦେଇ ଆମର ଏବେ ମେକଅପ୍ ନେଉଛନ୍ତି, କାହିଁକିନା ଫଟୋ ସୁଟ୍ କରିବାକୁ ଯିବେ। ଦେଇ ଆମର ପାନ ଭାଙ୍ଗୁଛି, ଆଉ ନର୍ମଦା ଦେଇ ତାଙ୍କୁ ଖାଲି ଦେଖୁଛନ୍ତି କ'ଣ କିଏ କରୁଛନ୍ତି। ଆଉ ଏପଟେ ସେମାନେ ପକୋଡ଼ା ଖାଉଛନ୍ତି। ଯାଇଥିଲେ ଫଟୋ ସୁଟ୍ କରିକି ଆସିଲେ ଲେଟ୍ରେ, ତ ଆମେ ଖାଇସାରିଥିଲୁ, ଏବେ ସିଏ ଖାଉଛନ୍ତି। ଏବେ ଆମର କଙ୍କଡ଼ା ଛଣା ଚାଲିଲାଣି।
ଚାଲିଲୁ ସାମଲବାବୁଙ୍କର ମୋର ଫଟୋ ଉଠେଇବାକୁ। ଦେଖନ୍ତୁ ଭିଉଟା କେମିତି ଲାଗୁଛି।
ସେତେବେଳେ ଫୋନ୍ କରିକି କହିଥିଲେ ବଢ଼ିଆ ହେଇଥାନ୍ତା।
କେତେ ଲୋକ ବି ଆସିଛନ୍ତି ଦେଖନ୍ତୁ। ସାମଲ ବି ଏଠି ଫଟୋ ଉଠାଉଛନ୍ତି। ଯିବା, ଏବେ ଆମେ ଡଙ୍ଗାରେ ବସି ବୁଲିବାକୁ ଯିବୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଯିବା, ଡଙ୍ଗାରେ ବୁଲିବା। ମୁଁ ଦେଖାଉଛି ଆପଣମାନଙ୍କୁ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଦେଖନ୍ତୁ, ମୁଁ ଏଇ ପଥର ଭିତରେ ପଶିକି ଆସିଲି।
ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ।
ଓହୋ, ମୋ ଦେହ କଣ ହେଇଯାଉଛି। ଚାଲନ୍ତୁ ଯିବା।
ତ ଆ ପରେ ନେକ୍ସଟ ଭିଡ଼ିଓ ଆଣିବି।
ଯାଉଛୁ ବା।
ଏତିକିରୁ ମୁଁ ଭିଡ଼ିଓକୁ ମୋର ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।
ଲକି, ଯିବୁନୁ? ଲକି, ଯିବୁନୁ?